ପଦରେ ଶ୍ରୀ ବନମାଳୀ ପଦ୍ମ ତୁଲିଥିଲେ ତୁଲସିଲା କାଳୀ ତୁଲି କରିଲେ ଗୋବିନ୍ଦ ଜ୍ଞାନ ରାୟ ତା ଜାଣି
ମେଡିକାଲର ଶବ ବ୍ୟବଚ୍ଛେଦ ଘର ସାମ୍ନାରେ ମୃତଦେହ ଘେରି ରହିଛନ୍ତି ଶୋକସନ୍ତପ୍ତ ଆତ୍ମୀୟ ସ୍ୱଜନ। ତାହାରି ଭିତରେ ଗୁଣିଆ ଚଳାଇଛି ଜୀବନ ଫେରାଇ ଆଣିବାର ଅପଚେଷ୍ଟା। ଚାଲିଛି ଝଡ଼ାଫୁଙ୍କା, ତନ୍ତ୍ରପାଠ। ଏପଟେ ଆଖିର ଲୁହକୁ ଆଖିରେ ମାରି ନିର୍ଜୀବ ଶରୀରରେ କାଳେ ଫେରି ଆସିବ କି ଜୀବନ, ସେଥିପାଇଁ ଅନାଇ ରହିଛନ୍ତି ସମସ୍ତେ। ଏ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟର ଦୃଶ୍ୟ। ଟାଲପାଲି ପଞ୍ଚାୟତ ଚାଙ୍ଗରିଆ ଗାଁର ସପ୍ତଶିଳା ଭୋଇଙ୍କୁ ସାପ କାମୁଡ଼ିଥିବା ଆଶଙ୍କା କରି ପରିବାର ଲୋକେ ପଦ୍ମପୁର ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଗୁଣିଆର ସାହାରା ନେଇଥିଲେ ଲୋକେ, ହେଲେ କାମ ଦେଲାନି ଝଡ଼ାଫୁଙ୍କା।
ନସା ଯଦି ହେଇଥିବା ବେଲେ ବି କେନ୍ ସିରା ବି କାଣା ଜୀବନ ଥିସି ବେଲେ ବି ଭଲ୍ ହେଇଯାଏସନ୍ ବୋଲେ ଟିକେ ଟିକେ ଶୁଣିଥିଲୁ, ଯେଟା ଟିକେ ମନର ସନ୍ଦେହ ଥିଲା, ଟିକେ କରିଥିଲୁ।
ରାତିରେ କିଛି ବିଷାକ୍ତ ଜିନିଷ ତାଙ୍କ ହାତରେ ବା କାମୁଡ଼ି ଦେଇଛି, ସେଥିପାଇଁ ସେ କହୁଥିଲେ, ସେଥିପାଇଁ ସେ ମୃତ୍ୟୁ ହେଇଛି ବୋଲି କହୁଥିଲେ। କିନ୍ତୁ ରାଇଟ୍ ପାପୁଲିରେ ଗୋଟେ ସ୍ୱେଲିଂ ଥିଲା, ମେ ବି କିଛି ହେଇଥାଇପାରେ।
ଗୁଣିବିଦ୍ୟା ଉପରେ ଭରସା କରିବାର ଘଟଣା ରାଜ୍ୟରେ କିଛି ନୂଆ ନୁହେଁ। ନଜର ପକାନ୍ତୁ ମୟୂରଭଞ୍ଜ ଜିଲ୍ଲା ଝିରେଇ ଗାଁର କିଛି ମାସ ତଳର ଏହି ଦୃଶ୍ୟକୁ। ନିର୍ଜୀବ ଶରୀରରେ ଜୀବନ ଫେରାଇ ଆଣିବାକୁ କେମିତି ହୋଇଥିଲା ଅପଚେଷ୍ଟା। ଗୁଣିଆ ତନ୍ତ୍ରମନ୍ତ୍ର କରିବା ସହ ମଲା ଦେହରେ ବୋଳି ଦେଉଛି ସିନ୍ଦୁର। ହେଲେ 18 ଘଣ୍ଟା ପରେ ବି ବଞ୍ଚିଲାନି ଶବ। ମାଲକାନଗିରି ପୁଲିମେଟେଲା ଗାଁରେ ବି ସେହି ଅନ୍ଧବିଶ୍ୱାସର ଖେଳ। ଲାଗିଛି କାଳିଶୀ, ଚାଲିଛି ପୂଜାପାଠ। ନିକଟରେ ପଡ଼ି ରହିଛି ମୃତଦେହ। ଅବଶ୍ୟ ଦୃଶ୍ୟ ପଛର କାହାଣୀ ଅଲଗା ଥିଲା। ମାମୁକୁ ହତ୍ୟା କରିବା ପରେ ସହଯୋଗୀଙ୍କ ସହ କାଳିଶୀ ସାଜି ଭଣ୍ଡାଇବାକୁ ଚେଷ୍ଟା କରିଥିଲା ଭଣଜା। ଏବେ ବଡ଼ ପ୍ରଶ୍ନ, ରାଜ୍ୟରେ କ୍ରମାଗତ ଭାବେ ସାମ୍ନାକୁ ଆସୁଥିବା ଏଭଳି ଅନ୍ଧବିଶ୍ୱାସର କାହାଣୀର ଅନ୍ତ କେବେ? କାହିଁକି ସଚେତନତାର ଅଭାବ ରହୁଛି?
ଜନସାଧାରଣଙ୍କ ଭିତରେ ଯେଉଁ ବୈଜ୍ଞାନିକ ମାନସିକତା, ଗୋଟେ ପ୍ରଶ୍ନ ପଚାରିବା, ଯୁକ୍ତି କରିବା, ଏଇସବୁ କଥା ଗୁଡ଼ିକୁ ଲୋକମାନଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। କାହିଁକି ଗୁଣିଆଟି କେମିତି ଭଲ କରୁଛି, ତାର କ'ଣ ଶକ୍ତି ଅଛି ସେ ଭଲ କରିପାରୁଛି।
ପଦ୍ମପୁରରୁ ସୋମେଶ ମହାନ୍ତି ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।